ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ଜର୍ମାନୀର ବର୍ଲିନ ପାଚେରୀ ୧୯୮୯ ମସିହା ଆଜିର ଦିନରେ ଭଙ୍ଗା ଯାଇଥିଲା। ଏହି ପାଚେରୀ ୩ ଦଶନ୍ଧି ଧରି ପଶ୍ଚିମ ଓ ପୂର୍ବ ବର୍ଲିନକୁ ଅଲଗା କରି ରଖିଥିଲା। ୨୦୦୦ ମସିହା ଆଜିର ଦିନରେ ସ୍ଥାପନା ହୋଇଥିଲା ଦେଶର ଉତ୍ତରାଖଣ୍ଡ ରାଜ୍ୟ। ନୂତନ ରାଜ୍ୟର ମାନ୍ୟତା ପାଇବା ପୂର୍ବରୁ ଉତ୍ତରାଖଣ୍ଡ ଉତ୍ତରପ୍ରଦେଶର ଅଂଶବିଶେଷ ଥିଲା। ଦେଶର ଦଶମ ରାଷ୍ଟ୍ରପତି କେ.ଆର୍. ନାରାୟଣନ ୨୦୦୫ ନଭେମ୍ବର ୯ରେ ତାଙ୍କର ପରଲୋକ ହୋଇଥିଲା। ନାରାୟଣନ ଏକାଧାରରେ ଥିଲେ ଶିକ୍ଷାବିତ୍, କୂଟନୀତିଜ୍ଞ ଓ ବିଚକ୍ଷଣ ରାଜନେତା।